ଗୋଟେ ସ୍ତ୍ରୀ ଯେତେବେଳେ ଗୋଟେ ଛୋଟ ଛୁଆକୁ ଜନ୍ମ ଦିଏ, ତାକୁ ଠିକ୍ ସେତିକି କଷ୍ଟ ହୁଏ ଏକା ସାଥିରେ ଗୋଟେ ଲୋକର 20 ଖଣ୍ଡ ହାଡ଼ ଭାଙ୍ଗିଦେଲେ ଯେତିକି କଷ୍ଟ। ତେଣୁ ଯେଉଁମାନେ ବି ନାରୀକୁ ଶାରୀରିକ ମାନସିକ ସ୍ତରରେ ଦୁର୍ବଳ ବୋଲି ଭାବୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଗୋଟେ ଛୋଟ ଛୁଆକୁ ଯିଏ 9 ମାସ କାଳ ନିଜ ପେଟରେ ସାଇତିକି ରଖିପାରେ ଆଉ ତାକୁ ଜନ୍ମ ଦେବା ପାଇଁ ଏତେ କଷ୍ଟ ସହିପାରେ, ସେ ଚାହିଁଲେ କିଛି ବି କରିପାରେ, କିଛି ବି। ସେ ମଣିଷ ହଉ କି ପଶୁ ହଉ, ଭଗବାନ କେବଳ ସ୍ତ୍ରୀ ଜାତିକୁ ହିଁ ଏ କାମ ପାଇଁ ଏଇଥିପାଇଁ ପସନ୍ଦ କରିଛନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ଏତେ କଷ୍ଟ ସହିବାର ଶକ୍ତି ପୁରୁଷମାନଙ୍କ ପାଖରେ ନାହିଁ। ତେଣୁ କେବେ ବି ନାରୀମାନଙ୍କୁ ଦୁର୍ବଳ ଭାବି ତାଙ୍କ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ, ନହେଲେ ସେ ନାରୀରୁ ନାରାୟଣୀ ହେବା ପାଇଁ ବାଧ୍ୟ ହେବେ। ତେଣୁ ନାରୀକୁ ସମ୍ମାନ କର, ସମ୍ମାନ। ମୋର ସାଙ୍ଗମାନେ, ଜୀବନ ସାରା ଯେଉଁମାନେ ମିଛ, ଗର୍ବ, ଅହଙ୍କାରରେ ବୁଟିକି ରହୁଛନ୍ତି ନା, ସେମାନେ ଜାଣି ରଖିବା ଉଚିତ, ମଲା ପରେ କିଛି କାମକୁ ନୁହଁ, ସବୁ ମାଟି ହେଇଯିବ। ଧନ ସମ୍ପତ୍ତି, ଟଙ୍କା ପଇସା ସବୁ ବେକାର। ଯଦି ଜୀବନରେ କିଛି ଲୋକଙ୍କୁ ଭଲ ପାଇବା ବାଣ୍ଟିଥିବ, ସାହାଯ୍ୟ କରିଥିବ, କେବଳ ସେଇମାନେ ହିଁ ମନେ ରଖିବେ। ତମେ କାହାକୁ କେତେ ଭଲ ପାଉଛ ସେଇଟା ବଡ଼ କଥା ନୁହେଁ ସାଙ୍ଗମାନେ, ତମକୁ କିଏ କେତେ ଭଲ ପାଉଛି ସେଇଟା ବଡ଼ କଥା। ଆମେ ଆମର ସାରା ଲାଇଫ୍ ସେଇମାନଙ୍କ ପଛରେ ବର୍ବାଦ କରିଦେଇଥାଉ, ଯେଉଁମାନେ କି ଆମକୁ ହେୟାରରେ ବି କେୟାର କରିନଥାନ୍ତି, ଆଉ ଯେଉଁମାନେ ଆମକୁ ହୃଦୟରୁ ଭଲ ପାଆନ୍ତି, ଆମ ପାଇଁ ଲୁଚି ଲୁଚି କାନ୍ଦନ୍ତି, ଆମ ପାଇଁ ଜୀବନ ବି ଦେବାକୁ ପ୍ରସ୍ତୁତ ଥାନ୍ତି, ଆମେ ସେମାନଙ୍କ ପାଇଁ ହେୟାର କେୟାର କରିନଥାଉ। ଓ ମ୍ୟାଡ଼ାମ୍, ଆମେ ଗରିବ ହେଇପାରୁ, କିନ୍ତୁ ଆମ ପାଇଁ ଆମ ପ୍ରେମ ହେଉଛି ଆମର ସବୁକିଛି, ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ। ଆମେ ପ୍ରେମରେ ବଞ୍ଚୁ ଆଉ ପ୍ରେମରେ ମରୁ। ଆମେ ପ୍ରେମ ପାଇଁ ଜୀବନ ଦେଇପାରୁ, ଆଉ ଦରକାର ପଡ଼ିଲେ ପ୍ରେମ ପାଇଁ ଜୀବନ ବି ନେଇପାରୁ।
ଭାଇ, ଏଠି କ'ଣ କରୁଛ? ଘରକୁ ଯା, ତମ ମା ଚାଲିଗଲେ।
ଜାଣିଛି, ଘରକୁ ଯାଇ କ'ଣ କରିବି? ମୁଁ ପରା ମା ପାଖକୁ ଚାଲି ଯାଇଛି। ହେ ଦେଖୁନୁ,